ପଇସା ଫେକ, ତାମାସା ଦେଖ। ଅର୍ଥାତ୍ କିଏ ଗୋଟେ କ'ଣ କରିଦେଇଛି, ଭାଇ ମୁଁ ଦେଉଛି, ମୋତେ ବେଷ୍ଟ ହିରୋ ଦରକାର, ବେଷ୍ଟ ଆୱାର୍ଡ଼ ଦରକାର। ସେ ଯେଉଁ ଜୁରି ମେମ୍ବର ସବୁ ଥିଲେ, ହେଉଥିଲା ମନୋପଲି ହେଉଥିଲା, ଗୋଡ଼ ଟଣାଟଣି ହେଉଥିଲା, ସେଇଟା ମାନ୍ୟବର ହାଇକୋର୍ଟ ତାଙ୍କ ହୃଦୟଙ୍ଗମ ହେଲା ଏବଂ ତାକୁ ଗୋଟେ ଭଲ ଡିସିସନ୍ ଦେଲେ। ତୁମକୁ ଯଦି ଭଲ କାମ କରିଥିବ, ତୁମକୁ ଲୋକଙ୍କ ପାଖରେ ପହଞ୍ଚିଥିବ, ଲୋକମାନେ ତୁମକୁ କହିବା ଅନୁସାରେ ଆୱାର୍ଡ଼ ଦେବେ। ମୁଁ ଗୋଟେ କଥା କହୁଛି, ପଦ୍ମଶ୍ରୀ କ'ଣ ଅକ୍ଷୟ ମହାନ୍ତି ପାଇବା ଯୋଗ୍ୟ ନୁହନ୍ତି? ପଦ୍ମଶ୍ରୀ ପାଇପାରିଲେନି, କିନ୍ତୁ ହୃଦୟର ପଦ୍ମଶ୍ରୀ ହେଇଗଲେ ଖୋକା ଭାଇ। ଆଜି ବି ପିଲା, ଆଜି ବି ଘରେ ଘରେ ଖୋକା ଭାଇଙ୍କ ଗୀତ ଶୁଣୁଛନ୍ତି, ଖୋକା ଭାଇଙ୍କ କଥା ଶୁଣୁଛନ୍ତି। ସେଇ କେତେ ଜଣଙ୍କ ପାଇଁ ଲବି ପାଇଁ ଆଜି ପଦ୍ମଶ୍ରୀ ପାଇପାରିଲେନି। ଆଜି କିନ୍ତୁ ଖୋକା ଭାଇ ଯଦି ଥାନ୍ତେ, ନିଶ୍ଚିତ ପଦ୍ମଶ୍ରୀ ପାଇଁ ଲବି ହେଇଥାନ୍ତା, ପାଇବାର ଯୋଗ୍ୟ ସେ। ତେଣୁ ଆମ ଇଣ୍ଡଷ୍ଟ୍ରିରେ ବହୁତ କମ୍। ଆଉ ଯେଉଁମାନେ ଅତି ନିଜର ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ, ମାନେ ଧର କହିବେ ମନ ବହୁତ ବଢ଼ିଆ ପିଲା, ମନ ବହୁତ ଭଲ, ଏଇଠି କହିଦେ ପଛପଟେ ଏ ଟାଉଟରଟା। ଏଇ ଯେଉଁ ନୀତି ଚାଲିଛି, ଅମକ ପଛ ଆଗରେ ଭାଇ ପଛରେ ଛୁରୀ ମରା, ଏଇ ଯେଉଁ ଚାଲିଛି। ଆଉ କିଛି ଲୋକଙ୍କର ପଲିଟିକ୍ସ ଚାଲିଛି, ସେମାନେ କିଛି କାମ ନାହିଁ, ବସିବା ଆ କଥା ତା କଥା ତା କଥା ଏ କଥା, ମାନେ ବୁଢ଼ିଆଣୀ ଜାଲ। ସେ ନିଜେ ଫସିବେ, ଛନ୍ଦି ହେବେ, ଆଉ ପାଞ୍ଚ ଜଣ ନେଇ ଛନ୍ଦେଇବେ। ମାଲ ଦିଅ ତମେ ବେଷ୍ଟ ହିରୋ, ମାଲ ଦିଅ ତମେ ବେଷ୍ଟ ପ୍ରଡ୍ୟୁସର, ତମେ ମାଲ ଦିଅ, ତମ ମାଲରେ ତେଲରେ ତେଲ, ତେଲ ମାଛରେ ତେଲ ଭାଜି ଇଏ ଦେଖିଲା ବେଳକୁ କିଛି ନାହିଁ। ସେ ଆୱାର୍ଡ଼ ଭିତରେ ନ ମୁଣ୍ଡ ପୂରେଇ ଆମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, ଭଲକୁ ଭଲ ହେବା ଦରକାର, ସେଥିପାଇଁ ଆମେ ଆଗେଇ ନେବା ଦରକାର। ମାନ୍ୟବର ହାଇକୋର୍ଟକୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର। ଏବଂ ହାଇକୋର୍ଟରେ ଲଢ଼ିଥିବା ଓକିଲ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ବି ନମସ୍କାର। ଶେଷରେ ବବି ଭାଇଙ୍କୁ ଶୁଭେଚ୍ଛା, ଶୁଭକାମନା, କଂଗ୍ରାଚୁଲେସନ୍ ବବି ଭାଇ। ଆପଣ ହେଉଛନ୍ତି ଖାଣ୍ଟି କଟିକିଆ ଟୋକା, ଜାନ୍ ଦେଇକରି ଲଢ଼ିବେ ଆଉ ସିନେମା ଇଣ୍ଡଷ୍ଟ୍ରି ପାଇଁ ଲଢ଼ିବେ। ବବି ଭାଇ ସେ ଫିଲ୍ମ ପାଇଁ ବହୁତ କଷ୍ଟ କରିଛି। ଏମିତି ହେଲା ସେ ଫିଲ୍ମ କି ଚ୍ୟାନେଲ୍ ବାଲାଙ୍କ ବି ପଲିଟିକ୍ସ କଲେ, ବବି ଭାଇକି ହଇରାଣ କଲେ। କିନ୍ତୁ ଛବିରାଣୀ ହତ୍ୟାକାଣ୍ଡ, ମୋ ଘର ହେଉଛି ଜଗତସିଂହପୁର, ଆମର ମୁଁ ପିଲାବେଳୁ ଛବିରାଣୀ ହତ୍ୟାକାଣ୍ଡ କଥା ଶୁଣିଛି, ଆଉ ଯେତିକି ଜାଣିଛି ସେଇଟା ନିଛକ ଷ୍ଟୋରି ଛବିରାଣୀ ହତ୍ୟାକାଣ୍ଡ। ଏଇ ଯେଉଁ ମାନ୍ୟବର ହାଇକୋର୍ଟ ଦେଲେ, ଯେଉଁ ରାୟ ଦେଲେ, କେତେ ଜଣଙ୍କର ଚୋପାକୁ ଛଡ଼େଇଲେ। ଆମ ଓଲିଉଡ଼ରେ ଯେତିକି କାମ ନ ହେଉଛି ସେତିକି ପଲିଟିକ୍ସ ହେଉଛି। ମୋତେ କୁହନ୍ତୁ, ସେ ଯେଉଁ ବନ୍ଦ ହେଇଥିଲା, ଯେତିକି ଦିନ ଆୱାର୍ଡ଼ଟା ବନ୍ଦ ହେଇଥିଲା, ଏଠି ହିରୋଙ୍କର କୌଣସି ଫିଲ୍ମ ନାହିଁ, ବେଷ୍ଟ ହିରୋ ହିରୋଙ୍କ ହାତରେ ଫିଲ୍ମ ନାହିଁ, 4-5 ବର୍ଷ ହେଲାଣି ଫିଲ୍ମ କରୁନାହାନ୍ତି, ସେ ବେଷ୍ଟ ହିରୋ। ମ୍ୟୁଜିକ୍ ଡାଇରେକ୍ଟର କ'ଣ ଗୋଟେ କରିଦେଲେ କିଏ ବେଷ୍ଟ ମ୍ୟୁଜିକ୍ ଡାଇରେକ୍ଟର। ଆଚ୍ଛା, କଟକ ଗୋଟେ ଏମିତି ସହର, ସେ ସହରରେ କଳାକାର ଜୀବନ, କଳାକାର କେମିତି ବଢ଼ନ୍ତି, କଳାକାରମାନେ କେମିତି ବଞ୍ଚନ୍ତି ଏବଂ କଳାକାରଙ୍କ ପେଟ କେମିତି ପୋଷାଯାଏ ଏବଂ ପରିବାର ପୋଷାଯାଏ, କଟକ ଟାଉନ୍ ହିଁ ଶିଖେଇଛି, କଟକ ପ୍ରଡ୍ୟୁସର ମାନେ ହିଁ ଶିଖେଇଛନ୍ତି। କଟକ ପ୍ରଡ୍ୟୁସର ବସନ୍ତ ନାୟକ, ବେତାଜ ବାଦଶାହ ଚାଲିଗଲେ, କେଶବ ରାଉତ ଚାଲିଗଲେ, ଧୀର ମଲ୍ଲିକ ଚାଲିଗଲେ, ସୁଭାଷ ରାଉତ ଚାଲିଗଲେ, ଏମିତି ଫିଲ୍ମ ପ୍ରଡ୍ୟୁସର କିଛି ଚାଲିଗଲେ। ଚାଲିଗଲା ପରେ କଟକ ଫିଲ୍ମ ଇଣ୍ଡଷ୍ଟ୍ରିଟା ଦୁର୍ବଳ ହେଇଗଲା। ଆଉ କିଛି କିଛି ଲୋକ ଥିଲେ, ସେମାନେ ବସିଗଲେ, କାରଣ ସେ ଏଇ ଯେଉଁ ସମୟ ଅଛି ସେ ତା ଭିତରେ ପଶି ପାରିବେନି। ଏମିତି ହେଇକିରି କଟକଟା ଆମର ଇଣ୍ଡଷ୍ଟ୍ରିରୁ ପୁରା ବିଦା ହେଇଗଲା। ଆଉ ଯେଉଁ ଗୋଟେ ଦୁଇଟା ରହିଲା ଚ୍ୟାନେଲ୍ ରହିଲା କଟକରେ, ସେମାନେ ତାଙ୍କ ସ୍ୱାର୍ଥରେ ରହିଲେ, ସେମାନେ ଇଣ୍ଡଷ୍ଟ୍ରି ସ୍ୱାର୍ଥରେ ନଥାନ୍ତି, ସେମାନେ ତାଙ୍କ ବେପାରକୁ ଦେଖିଲେ ହେଇଗଲେ। କିନ୍ତୁ ବବି ଭାଇ, ଆମର ଆଲବମ୍ ଆସୋସିଏସନ୍ ଯେତେବେଳେ ଥିଲା, ବବି ଭାଇ ତା ଦେହରେ ପ୍ରେସିଡେଣ୍ଟ ଥିଲେ। ଯେତେବେଳେ ପପୁ ମରିଯାଇଥିଲା, ଆମର ଆଲବମ୍ ଷ୍ଟାର ପପୁ ମରିଯାଇଥିଲା, ଆମେ ସବୁ ଚାନ୍ଦା ଆଦାୟ କରି ବବି ଭାଇ ସମସ୍ତେ ଏକାଠି କରି କିଛି ପଇସା ବି ଦିଆଯାଇଥିଲା। ସେଥିରେ ବବି ଭାଇ ଥିଲେ, ଏବି ଭିଜୁଆଲର ଜେନା ମନେ ପଡ଼ୁନି ତାଙ୍କ ନାଁ, ସେ ମାନେ ଏବି ଭିଜୁଆଲର ସେ ଥିଲେ। ଏମିତି କିଛି ଜଣଙ୍କୁ ମେଳି କରି ଆମର ଯେଉଁ କଟିକିଆଙ୍କର ହାତଟା ଯେଉଁ ମୁଠା ଥିଲା, ସେ ମୁଠାଟା ଆସ୍ତେ ଆସ୍ତେ ଖୋଲିଗଲା, ଦୁର୍ବଳ ସମସ୍ତେ ହେଇଗଲେ। ସେଇ ବଣ୍ଡିଙ୍ଗରେ ମାନେ ବବି ଭାଇ ଯେଉଁ ଫାଇଟ୍ କଲା ତା ଫିଲ୍ମ ପାଇଁ, ଅତ୍ୟନ୍ତ ମାନେ ବବି ଭାଇଙ୍କୁ 3-4 ଜଣ ଲୋକ ବବି ଭାଇଙ୍କ ପଛପଟେ ଅଛନ୍ତି, ସେମାନେ ଫ୍ଲୋରକୁ ଆସିନାହାନ୍ତି, ସାହସ ଦେଇଛନ୍ତି ବବି ଭାଇକି, ଭାଇ ତୁ କର, ଯେଉଁଟାକି ହର ପଟ୍ଟନାୟକ କରିଥିଲେ ଥରେ, ବବି ଭାଇ କଲେ। ବବି ଭାଇ ଆଜି ଯେଉଁଟା କଲା, ଆମ କଟକ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା। ଏଠି ଯେଉଁ ମନୋପଲି ଚଲାଉଥିଲେ, ପଇସା ଫେକ ତାମାସା ଦେଖ, ଅର୍ଥାତ୍ କିଏ ଗୋଟେ କ'ଣ କରିଦେଇଛି, ଭାଇ ମୁଁ ଦେଉଛି, ମୋତେ ବେଷ୍ଟ ହିରୋ ଦରକାର, ବେଷ୍ଟ ଆୱାର୍ଡ଼ ଦରକାର। ସେ ଯେଉଁ ଜୁରି ମେମ୍ବର ସବୁ ଥିଲେ, ହେଉଥିଲା ମନୋପଲି ହେଉଥିଲା, ଗୋଡ଼ ଟଣାଟଣି ହେଉଥିଲା, ସେଇଟା ମାନ୍ୟବର ହାଇକୋର୍ଟ ତାଙ୍କ ହୃଦୟଙ୍ଗମ ହେଲା ଏବଂ ତାକୁ ଗୋଟେ ଭଲ ଡିସିସନ୍ ଦେଲେ। ବବି ଭାଇ ସେ ଯେଉଁ କଷ୍ଟ କରିଛି ସେଇ ସମୟରେ, ଆମେ ବବି ଭାଇଙ୍କୁ ମାନେ ଗୋଟେ କଟିକିଆ ଡାଇରେକ୍ଟର, ଗୋଟେ କଟକର କଳାକାର ହିସାବରେ, ବବି ଭାଇ ଜଣେ କୋରିଓଗ୍ରାଫର, ଭଲ ଡିରେକ୍ଟର, ଯାହା ହଉ ସେ ଯେଉଁ ଆଜି ଏତେ ଫାଇଟ୍ କରି ମାନେ ଆଗକୁ ଗଲା, ବବି ଭାଇକି ବହୁତ ବହୁତ ଧନ୍ୟବାଦ। ଆଉ ଏଇସବୁ ଡର ରହିବା ଦରକାର। ଏ ଯେଉଁ ମନୋପଲି ଚାଲିଛି, ବହୁତ ଜାଗାରେ ମୋତେ ଡାକିଛନ୍ତି, ମୁଁ କହେ ଆଉ କ'ଣ ଗୋଟେ ତମେ ଗୋଟେ ସାହାଯ୍ୟ କର, କ'ଣ କର, ସାହାଯ୍ୟ କରିଦେବି, କିଛି ନାହିଁ, ମୋ ପାଖରେ ଯେତିକି ଅଛି ସାହାଯ୍ୟ କରିବି, କିନ୍ତୁ ପଇସା ଦେଇ ଆୱାର୍ଡ଼ ନେଇପାରିବିନି କି ମୋର ଦରକାର ନାହିଁ ଆୱାର୍ଡ଼। ଆୱାର୍ଡ଼ କ'ଣ ହେବ? ତୁମକୁ ଯଦି ଭଲ କାମ କରିଥିବ, ତୁମକୁ ଲୋକଙ୍କ ପାଖରେ ପହଞ୍ଚିଥିବ, ଲୋକମାନେ ତୁମକୁ କହିବା ଅନୁସାରେ ଆୱାର୍ଡ଼ ଦେବେ। ମୁଁ ଗୋଟେ କଥା କହୁଛି, ପଦ୍ମଶ୍ରୀ କ'ଣ ଅକ୍ଷୟ ମହାନ୍ତି ପାଇବା ଯୋଗ୍ୟ ନୁହନ୍ତି? ପଦ୍ମଶ୍ରୀ ପାଇପାରିଲେନି, କିନ୍ତୁ ହୃଦୟର ପଦ୍ମଶ୍ରୀ ହେଇଗଲେ ଖୋକା ଭାଇ। ଆଜି ବି ପିଲା, ଆଜି ବି ଘରେ ଘରେ ଖୋକା ଭାଇଙ୍କ ଗୀତ ଶୁଣୁଛନ୍ତି, ଖୋକା ଭାଇଙ୍କ କଥା ଶୁଣୁଛନ୍ତି। ସେଇ କେତେ ଜଣଙ୍କ ପାଇଁ ଲବି ପାଇଁ ଆଜି ପଦ୍ମଶ୍ରୀ ପାଇପାରିଲେନି। ଆଜି କିନ୍ତୁ ଖୋକା ଭାଇ ଯଦି ଥାନ୍ତେ, ନିଶ୍ଚିତ ପଦ୍ମଶ୍ରୀ ପାଇଁ ଲବି ହେଇଥାନ୍ତା, ପାଇବାର ଯୋଗ୍ୟ ସେ। ତେଣୁ ଆମ ଇଣ୍ଡଷ୍ଟ୍ରିରେ ବହୁତ କମ୍। ଆଉ ଯେଉଁମାନେ ଅତି ନିଜର ଲୋକ ଅଛନ୍ତି ଇଣ୍ଡଷ୍ଟ୍ରିରେ, ମାନେ ଧର କହିବେ ମନ ବହୁତ ବଢ଼ିଆ ପିଲା, ମନ ବହୁତ ଭଲ, ଏଇଠି କହିଦେ ପଛପଟେ ଏ ଟାଉଟରଟା। ଏଇ ଯେଉଁ ନୀତି ଚାଲିଛି, ଅମକ ପଛ ଆଗରେ ଭାଇ ପଛରେ ଛୁରୀ ମରା, ଏଇ ଯେଉଁ ଚାଲିଛି, ଆଉ କିଛି ଲୋକଙ୍କର ପଲିଟିକ୍ସ ଚାଲିଛି, ସେମାନେ କିଛି କାମ ନାହିଁ, ବସିବା ଆ କଥା ତା କଥା ତା କଥା ଏ କଥା, ମାନେ ବୁଢ଼ିଆଣୀ ଜାଲ। ସେ ନିଜେ ଫସିବେ, ଛନ୍ଦି ହେବେ, ଆଉ 5 ଜଣ ନେଇ ଛନ୍ଦେଇବେ, ହେଲା। ସେଇ ଯେଉଁ ପଲିଟିକ୍ସଟା ଚାଲିଛି ରାଜ୍ୟ ସରକାରଙ୍କ ପାଖରେ ହେଉ କି ଯାହା ହେଉ, ଏସବୁ ଏଗୁଡ଼ା ସବୁ ହଟିବା ଦରକାର। ଆଉ ଯେଉଁ ଜୁରି ମେମ୍ବର ଅଛନ୍ତି ସବୁ ଅଦଳ ବଦଳ ହେବା ଦରକାର। ମାନ୍ୟବର ହାଇକୋର୍ଟ ମାନେ ପୁରା ହୃଦୟଙ୍ଗମ କରିଛନ୍ତି, ଏଇଟା ବହୁତ ଖୁସି କଥା। ଯେହେତୁ ଆମେ କଟକ ଇଣ୍ଡଷ୍ଟ୍ରିରେ କାମ ଶିଖିଛୁ, କଟକ ଲୋକଙ୍କ ପାଖରେ କାମ ଶିଖିଛୁ, ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ଆଜି ମୁଁ ଯେତିକି ପାରିବି ବବି ଭାଇଙ୍କୁ, ମୁଁ ବବି ଭାଇ ଜଣେ ବଡ଼ ଭାଇ, ଯେତିକି ମିଶିଛି, ଆଗାମୀ ଆଗକୁ ଯଦି କିଛି ହୁଏ ମୁଁ ବବି ଭାଇ ପାଖରେ ଛିଡ଼ା ହେବି। ଆଉ ମୁଁ ସମସ୍ତଙ୍କୁ କହିବି ଯେ ଆମ କଟକର ଯେତେ କଳାକାର, ଯେତେ ଭାଇମାନେ ଅଛନ୍ତି, ସମସ୍ତେ ଏକାଠି ହୁଅନ୍ତୁ। ଏକାଠି ହେଲେ ଆପଣ କାହା ପାଖକୁ ଯିବେନି, ସମସ୍ତେ କଟକ ଦୌଡ଼ିବେ, ପୁଣି କଟକରେ ଇଣ୍ଡଷ୍ଟ୍ରି ତିଆରି ହେବ। କଟକ ପାଣି ପବନରେ ଲୋକମାନେ ଆସି ନାଁ କରିଛନ୍ତି, କଟକ ପାଣି ପବନରେ ଲୋକ ଭଡ଼ା ଦେଇନାହାନ୍ତି, ଘର ଭଡ଼ା, ଲୋକ ତାଙ୍କୁ ଷ୍ଟାର କରିଛନ୍ତି। କିନ୍ତୁ ସେଇମାନେ ଆଜି ଆସି ସେଇମାନଙ୍କ ବିରୋଧ କରି ଆଜି ଅନ୍ୟ ଜାଗାକୁ ଯାଇ ଯେ ସମସ୍ତଙ୍କ ଆଗରେ ସେ ନିଜେ କହିଛନ୍ତି କଟକିଆ ଟାଉଟର, କଟକିଆ ଅମକ, ଯେଉଁଠି ଖାଇଛନ୍ତି ସେଠି ସେମାନେ ଦୁଇ କରିଛନ୍ତି। ତେଣୁ ସମୟ ଆସିଛି, ଆମେ ସବୁ ଜାଣିଛୁ, ସେଇ ଯେଉଁ ସମୟଟି ଆସିଛି, ବବି ଭାଇ ଯେଉଁ ଫାଇଟ୍ କରିଦେଇଛି, ବବି ଭାଇ ଯେଉଁ ଫାଇଟ୍ କରିଛି, ଏଠି ସମସ୍ତେ ଏକାଠି ହେବା ଦରକାର। ଏଇ ଯେଉଁ ମନୋପଲି ହଟେଇବା ଦରକାର। ଆଉ ବବି ଭାଇର ସେ ଫିଲ୍ମ ପାଇବା ଯୋଗ୍ୟ, ସେ ଫିଲ୍ମ ବହୁତ ବଢ଼ିଆ ହେଇଛି, ସେଥିରେ ସିଦ୍ଧାର୍ଥ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ବହୁତ ବଢ଼ିଆ ହେଇଛି। ସେ ଫିଲ୍ମ କି ଦେବା କଥା, ନିଶ୍ଚିତ ଦେବା କଥା, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ସେ ଫିଲ୍ମ ପାଇବା କଥା ନିଶ୍ଚିତ। ଆଗକୁ ସମସ୍ତଙ୍କୁ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଆମ କଟକର ଯେଉଁ ଭାଇମାନେ ଅଛନ୍ତି, ଟେକ୍ନିସିଆନ୍ ଭାଇ ସବୁ ଏକତା ରହିଲେ ଆଗକୁ ବଢ଼ିବା, ନହେଲେ ଆମକୁ ଏଠି ସବୁ ଚୁଗୁଲିଆ ଅଛନ୍ତି, ଆମରି କଟକିଆ ଭିତରେ ବହୁତ ଚୁଗୁଲିଆ ଅଛନ୍ତି, ବହୁତ ଆସି ଏପଟ ସେପଟ କରୁଛନ୍ତି, ତାଙ୍କ ହାଣ୍ଡି ପାଣି ସେଇଆ, ସେମାନେ ବି ହଟିବେ, ସେମାନେ ହଟିବେ। ଆଉ ବବି ଭାଇ ପୁରା ଷ୍ଟ୍ରେଟ୍ ଫରୱାର୍ଡ଼ ଟୋକା, ସିଏ ଜମା ଛାଡ଼ିବନି। ମୁଁ ବି ଆମେ ବି ସବୁ ସେ ଷ୍ଟ୍ରେଟ୍ ଫରୱାର୍ଡ଼ ଶିଖି ଆସିଛୁ, ହେଲା। ଆଜି ନ ହେବ କାଲି ହେଲା ତ, ଦୀର୍ଘ 3 ବର୍ଷ ପରେ ଆଜି ମାନ୍ୟବର ଅଦାଲତ ଦେଲେ ନା। ଏଇସବୁ ମନୋପଲି କାଟିବା ନିହାତି ଦରକାର। ଯେଉଁ ଚାଲିଛି ଲବି, ମାଲ ଦିଅ ତମେ ବେଷ୍ଟ ହିରୋ, ମାଲ ଦିଅ ତମେ ବେଷ୍ଟ ପ୍ରଡ୍ୟୁସର, ତମେ ମାଲ ଦିଅ ତମ ମାଲରେ ତେଲରେ ତେଲ, ତେଲ ମାଛରେ ତେଲ ଭାଜି, ଇଏ ଦେଖିଲା ବେଳକୁ କିଛି ନାହିଁ। ସେ ଆୱାର୍ଡ଼ ଭିତରେ ନ ମୁଣ୍ଡ ପୂରେଇ ଆମ ଇଣ୍ଡଷ୍ଟ୍ରି କେମିତି ବଞ୍ଚିବ, ଭଲକୁ ଭଲ ହେବା ଦରକାର, ସେଥିପାଇଁ ଆମେ ଆଗେଇ ନେବା ଦରକାର।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.